ଦେଖନ୍ତୁ, ତ୍ରିସ୍ତରୀୟ ନିର୍ବାଚନ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଜୋରସୋର ଚାଲିଛି। ଯଦି ଦେଖିବା, ବିଜେପି ତରଫରୁ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ମଙ୍ଗ ଧରିଛନ୍ତି। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆ ତରଫରୁ ସ୍ୱାଗତ କରୁଛି। ଗୋଟେ ଆପଣ 56ଟା ଜୋନ୍କୁ ଆପଣ ଯାଉଛନ୍ତି, ପ୍ରଚାର କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୁଁ ସାଂସଦ ହେବା ପୂର୍ବରୁ ବା ସାଂସଦ ହେବା ପରେ ମୁଁ ବାରମ୍ବାର ଖାଲି 56ଟା ଜୋନ୍ ନୁହେଁ, କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ମୁଁ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଥିଲି। ମନ୍ତ୍ରୀ ହେବା ପରେ ବୋଧେ ଅନେକ ଥର ବିଭିନ୍ନ ଜିଲ୍ଲାକୁ ମଧ୍ୟ ମୁଁ ଗସ୍ତ କଲି।
2017 ନିର୍ବାଚନରେ ବିଜେପି ହ୍ୟାଟ୍ରିକ୍ କରିଥିଲା, 56ଟି ଆସନରୁ 49ଟି ଆସନ ନେଇଥିଲା। ଭାବୁଛନ୍ତି କି କେନ୍ଦ୍ରମନ୍ତ୍ରୀଙ୍କର ପ୍ରଭାବ ନିଶ୍ଚିତ ପଡ଼ିବ ମୟୂରଭଞ୍ଜବାସୀଙ୍କ ଉପରେ, ପୁଣି ବିଜେପି ପୁନର୍ବାର ଜିଲ୍ଲା ପରିଷଦ ଗଠନ କରିବ?
ଦେଖନ୍ତୁ, ପ୍ରଥମ କଥା ତ ମୁଁ କହିବି, ମୟୂରଭଞ୍ଜବାସୀଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ଗତ ଥର ଆମକୁ 56ରୁ 49 ସିଟ୍ ଆମକୁ ଦେଇଥିଲେ। ତାର କାରଣ ହେଉଛି ମୟୂରଭଞ୍ଜବାସୀ ଜାଣିସାରିଥିଲେ ଯେ ଭାରତବର୍ଷରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଜନକଲ୍ୟାଣକାରୀ ଯେଉଁ ଯୋଜନା ସବୁ ବିଭିନ୍ନ ରାଜ୍ୟରେ ଚଲେଇଲେ ଏବଂ ସେ ଲାଭଟା ସାଧାରଣ ଲୋକ ପାଇପାରିଲେ। ଆପଣ ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ଉଜ୍ଜଳା ଗ୍ୟାସ୍ କଥା କୁହନ୍ତୁ, ଶୌଚାଳୟ କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, ମହିଳାମାନଙ୍କର ବେଟି ବଚାଓ ବେଟି ପଢ଼ାଓ, ଏଇ ଯେଉଁ ବିଭିନ୍ନ ପ୍ରକାର ଯୋଜନା ସବୁ ଯେଉଁ କଲେ, ବାସ୍ତବିକ ଏଥିରେ ବହୁତ ଲୋକ ଲାଭାନ୍ୱିତ ହେଲେ ଏବଂ ସେ କଥାକୁ ମୟୂରଭଞ୍ଜବାସୀ ବୋଧେ ବହୁତ ଜାଣିପାରିଥିଲେ ଏବଂ ଆମକୁ ଆଶୀର୍ବାଦ କରିଥିଲେ। ଖାଲି 2017 ପଞ୍ଚାୟତ ନିର୍ବାଚନ ନୁହେଁ, 2019ରେ 9ରୁ 6 ବିଧାନସଭା, ତାପରେ ଦୁଇ ଦୁଇଟା MP ମୁଁ ନିଜେ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବର୍ଷାଇ କାରଣରୁ ହେଲେ। ତ ମୋର କହିବା କଥା ହେଉଛି, ଆଜି ମଧ୍ୟ ମୟୂରଭଞ୍ଜବାସୀ ଯେଉଁ ଆଶୀର୍ବାଦ କରିଥିବା କାରଣରୁ ମୁଁ MP ହେଲା ପରେ ମନ୍ତ୍ରୀ ହେଲି ଏବଂ ମୟୂରଭଞ୍ଜ ପାଇଁ ଆମେ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲୁ, ହୁଏତ କରୋନା କାରଣରୁ ଆମେ ଗୋଟେ ବର୍ଷ ବ୍ୟାକଫୁଟ୍କୁ ଚାଲିଗଲୁ, ତା ନହେଲେ ଆଜି ଏଭିଏସନ୍ଠୁ ଆରମ୍ଭ କରି ରେଲ୍ଠୁ ଟୁରିଜମ୍ଠୁ ଆରମ୍ଭ କରି ବିଭିନ୍ନ କଥା ଯେଉଁ କରୁଛେ, ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ଏବଂ ତାଙ୍କର ପ୍ରତିନିଧି ହିସାବରେ ମୁଁ ନିଜେ ଏଠାକାର ସାଂସଦ ତଥା ମନ୍ତ୍ରୀ ହିସାବରେ ଯେତିକି କାମ ଆମେ କରୁଛେ, ମୋତେ ତ ଲାଗୁଛି 50 ଉପରେ ଆମେ ସିଟ୍ ନେବା ସିନା, ତା ତଳକୁ ନୁହେଁ।
ବିଜେପିର ପ୍ରଭାବ କେମିତି ରହିଛି ଏଠି?
ଲୋକମାନେ ବହୁତ ମାତ୍ରାରେ ଯୋଗଦାନ କରିଛନ୍ତି। ତାଙ୍କର ବହୁତ ମାନେ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଯୋଜନା ଗୁଡ଼ିକ ବିଷୟରେ ସେମାନେ ସଚେତନ ହୋଇଗଲେଣି। ତେଣୁ କରିକି ତାଙ୍କର ଇଣ୍ଟରେଷ୍ଟ ହେଉଛି ବର୍ତ୍ତମାନ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀକୁ ଜିତେଇବେ ଏବଂ ବହୁତ ମାତ୍ରାରେ ସେମାନେ ଚେଷ୍ଟା ବି କରୁଛନ୍ତି। ଆମର କର୍ମୀ ଭାଇ ଭଉଣୀମାନେ ବହୁତ ମାନେ ପ୍ରୟାସ ବି ଚଲେଇଛନ୍ତି କେମିତି ଆମେ ଜିତିବା। ମୁଁ ଭାବୁଛି ସେମାନଙ୍କର କଠିନ ପରିଶ୍ରମଟା କେବେ ବୃଥା ହେବନି ବୋଲି ମୁଁ ଭାବୁଛି।
ଯେଉଁ ଚଳିତ ନିର୍ବାଚନ ଜିଲ୍ଲା ପରିଷଦ ଆସନ ଯେଉଁ ରହୁଛି, ନିର୍ବାଚନ ହେଉଛି, ନିଶ୍ଚିତ ରୂପେ ବିଜେପି ପୁନର୍ବାର ହାଟ୍ରିକ୍ କରିବା ସହିତ ପୁଣି ଥରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଗଠନ କରିବା ବୋଲି କେନ୍ଦ୍ରମନ୍ତ୍ରୀ ଦୃଢ଼ତାର ସହିତ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁଳିଅଣାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।